ତ ପିଣ୍ଟୁ ନନ୍ଦଙ୍କର, ଯିଏକି ଗୋଟିଏ ଓଡ଼ିଆ ଆକ୍ଟର, ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପ୍ରଧାନ ଆକ୍ଟର, ଯାହାଙ୍କର ପ୍ରତ୍ୟେକ ଆକ୍ଟିଂ ଲୋକମାନଙ୍କୁ ମନମୁଗ୍ଧ କରିଦେଇଥିଲା। ସିଏ କମେଡ଼ିଆନ ହଉ, ଭିଲିଆନ ହଉ, ହିରୋ ହଉ କି ବାପା, ଭାଇ, ଯେକୌଣସି ରୋଲ ଦିଅନ୍ତୁ ନା କାହିଁକି, ସେ ପରଫେକ୍ଟଲି ରୋଲକୁ ବୁଝିକି ଏମିତି ଆକ୍ଟ କରୁଥିଲେ ଯେମିତି ଦେଖିବା ଲୋକମାନଙ୍କୁ ପରଫେକ୍ଟ ଜଣା ପଡୁଥିଲା, ନାଇଁ, ଗୋଟେ ଭାଇର କର୍ତ୍ତବ୍ୟ ଠିକ ନିଭେଇଛନ୍ତି, ଗୋଟେ ଭିଲିଆନର ଠିକ ରୋଲଟା ସେ କରିଛନ୍ତି। ତ ସେଇଭଳି ପ୍ରଧାନ ଗୋଟେ କଳାକାର ଆଜି ସେ ତାଙ୍କର ଶରୀର, ତାଙ୍କର ଜୀବନ ମୃତ୍ୟୁକୁ ନେଇ ଲଢ଼େଇ କରୁଛନ୍ତି। ସେ ପ୍ରଥମେ ଯେତେବେଳେ ଦିଲ୍ଲୀ ମେଡିକାଲରେ ଆଡମିଟ୍ ହେଲେ, ସେଇ ସମୟରେ ପ୍ରାୟ ଲୋକମାନେ କହୁଥିଲେ ଯେ ଦିଲ୍ଲୀର ସେ ମେଡିକାଲ ଗୋଟେ ବଡ଼ ପ୍ରଫେସନାଲ ମେଡିକାଲ, ଯେଉଁଟାରେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ହେଉଥିଲା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯଦି ଏତେ ବଡ଼ ପ୍ରଫେସନାଲ ମେଡିକାଲ, ତ ସେ ହସ୍ପିଟାଲରୁ ପୁଣି ଅଲଗା ଜାଗାକୁ ଟ୍ରାନ୍ସଫର କରିବାର କାରଣ କ'ଣ? ଯେମିତି ବେଙ୍ଗଲୋର, ଚେନ୍ନାଇ କି ଅବା ହାଇଦ୍ରାବାଦ। ଯେ ବର୍ତ୍ତମାନ ପିଣ୍ଟୁ ନନ୍ଦ ହାଇଦ୍ରାବାଦରେ ସିଫ୍ଟ କରାଯାଇଛି ଆଉ ହାଇଦ୍ରାବାଦରେ ହିଁ ତାଙ୍କେ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ କରୁଛନ୍ତି, ସେ ମଧ୍ୟ ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ। ତ ବର୍ତ୍ତମାନର କିଛି ଛୋଟ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯିବି। ସେ କ୍ଲିପ୍ଟା ଯଦି ଆପଣମାନେ ଦେଖିବେ, ନିଶ୍ଚୟ ବୁଝିଯିବେ ଯେ ଦିନକୁ ଦିନ ପିଣ୍ଟୁ ସାର୍ଙ୍କର ମାନେ ସ୍ୱାସ୍ଥ୍ୟ ଅବସ୍ଥା କାହିଁକି ଗୁରୁତ୍ୱପୂର୍ଣ୍ଣ ହେବାରେ ଲାଗିଛି, କାହିଁକି ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଡେଭଲପମେଣ୍ଟ କରୁନି, ସ୍ୱାସ୍ଥ୍ୟ ଅବସ୍ଥା ଇମ୍ପ୍ରୁଭମେଣ୍ଟ କରିବା ଅପେକ୍ଷା ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିପଦପୂର୍ଣ୍ଣ ଜାଗାକୁ କାହିଁକି ଯାଉଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆମେ ଯେତେବେଳେ ଭଲ ଥାଉଛୁ, ଯେତେବେଳେ ଠିକଠାକ ଥାଉଛୁ, ସେ ସମୟରେ ଆମେ କେବେ ବି ନିଜ ଉପରେ ଚିନ୍ତା କରୁନୁ, ନିଜ ଉପରେ କେବେ ବି ଧ୍ୟାନ ଦଉନୁ ଯେ ଆମେ କୋଉଟା ଖାଇବା ଦରକାର, କୋଉଟା ନ ଖାଇବା ଦରକାର, କୋଉଟା ବ୍ୟବହାର କରିବା ଦରକାର, କୋଉଟା ବ୍ୟବହାର କରିବାର ଆମର ଅନାବଶ୍ୟକ, ଯାହାଦ୍ୱାରା ଆମର ଦେହ କ୍ଷତି ହୋଇପାରେ। ଲେଖା ଅଛି, ଆପଣମାନଙ୍କର ଶରୀର ଆମର ମନ୍ଦିର। ଆମେ ଯେତେବେଳେ ମନ୍ଦିର ପାଖକୁ ଯାଉଛୁ କିମ୍ବା ଚର୍ଚ୍ଚ, ମସଜିଦ ଯାଉଛୁ, ତାହା କେବଳ ଭଲ ବିଷୟ, କିନ୍ତୁ ପ୍ରଥମେ ଆମର ଆମ ଶରୀରକୁ ସଜାଡ଼ିବା ଦରକାର। ଯଦି ଶରୀର ଆମର ସୁନ୍ଦର, ତ ଶରୀର ହିଁ ଆମ ସୃଷ୍ଟିକର୍ତ୍ତାଙ୍କର ଗୋଟେ ମନ୍ଦିର ଆଉ ସେ ସେଠି ବସବାସ କରିବେ। ଯଦି ଶରୀରକୁ ଆମେ ଅନାବଶ୍ୟକ ବ୍ୟବହାର କରିକି ଆମ ନିଜ ଶରୀରକୁ ଆମେ କ୍ଷତ ବିକ୍ଷତ କରିବେ, ଭାବି ନିଅନ୍ତୁ ଯଦି ଆପଣଙ୍କ ଘରକୁ ଜଣେ ପ୍ରଧାନ ଲୋକ ଗୋଟେ ଏମିତି ଅତିଥି ହିସାବରେ ଆସୁଛି ଆଉ ଆପଣମାନଙ୍କ ଘର ସାମ୍ନାରେ ସେ ଦେଖୁଛି ଆପଣମାନଙ୍କ ଘରେ ଝଗଡ଼ା, କଳି କଜିଆ, ମରା ପିଟା ଆଉ ଏମିତି ଘରର ଅବସ୍ଥା ପୁରା ମାନେ ଖରାପ ଦେଖାଯାଉଛି, ଯେମିତି ଅଳିଆ ଆବର୍ଜନା, କାଦୁଅ ମାଦୁଅ ଆଉ ଗନ୍ଧ ବାସ୍ନା ଏସବୁ ଭର୍ତ୍ତି ଅଛି। ତ ସେଇ ଗୋଟେ ବଡ଼ ଲୋକ ଯିଏ ଆସୁଥିଲେ ଆପଣଙ୍କ ଘରକୁ, ସେ କ'ଣ ଆପଣଙ୍କ ଘରକୁ ଆସିବା ପାଇଁ ଇଚ୍ଛା କରିବ? କଦାପି ନୁହଁ। ସେ ପଡ଼ିଶା ଘରକୁ, ଯଦି ସେଇ ଘର ଆପଣଙ୍କ ଘରଠାରୁ ଯଦି ଭଲ ଦେଖାଯାଉଛି, ସେ ନିଶ୍ଚୟ ସେ ପଡ଼ିଶା ଘରକୁ ଯିବେ, କିନ୍ତୁ ଆପଣଙ୍କ ଘରକୁ ଆସିବେ ନାହିଁ। ତ ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଆଉ ଆମର ଯୋଉ ଶରୀର, ଏହା ପ୍ରଭୁଙ୍କର ଗୋଟେ ଦାନ ଆଉ ସେ ଶରୀରକୁ ଆମେ ସୁନ୍ଦର କରି ସଜାଡ଼ିବା ଦରକାର, କାରଣ ଶରୀର ହେଉଛି ଆମର ମନ୍ଦିର। ଯଦି ଆମେ ଆମ ମନ୍ଦିରକୁ ନଷ୍ଟ କରିଦେବା, ତ ସେ ବି ଆମକୁ ନଷ୍ଟ କରିଦେବେ। ତ ଶରୀରକୁ ଆମେ ପ୍ରଥମେ ସୁନ୍ଦର ଆଉ ସଠିକ ଭାବରେ ସଜାଡ଼ିବା ଦ୍ୱାରା ଶରୀର ରୂପ ମନ୍ଦିରରେ ସେ ସ୍ୱୟଂ ଈଶ୍ୱର ଆସି ବସବାସ କରିବେ। ତ ଯଦି ଆମେ ସେ ଶରୀରକୁ ନଷ୍ଟ କରିବା ପାଇଁ ଗଞ୍ଜେଇ, ବିଡ଼ି, ସିଗାରେଟ, ମଦ, ଦାରୁ, ଏ ବିଭିନ୍ନ ପ୍ରକାର ଯୋଉ ନିଶା ଦ୍ରବ୍ୟ, ଆପଣମାନେ ତ ସେ କାଗଜ ମାନଙ୍କୁ ଦେଖିଥିବେ, ଇଞ୍ଜୁରିୟସ୍ ଟୁ ହେଲ୍ଥ। ଆଗ କେବଳ ଟାଇଟଲ ଲେଖାଯାଉଥିଲା ଯେ ଇଞ୍ଜୁରିୟସ୍, ଏହା ଦେହ ପାଇଁ କ୍ଷତିକାରକ, କିନ୍ତୁ ବର୍ତ୍ତମାନ କାହାର ମୁଣ୍ଡ ଚେପଟା, କାହାର ମୁହଁ ଏମିତି ମଧ୍ୟ ଆପଣମାନଙ୍କୁ ପୁରା ପରଫେକ୍ଟଲି ମାନେ ଛବି ସହିତ ଦେଖାଉଛି କମ୍ପାନୀ ଯେ ଏହା ଦ୍ୱାରା ଆପଣମାନଙ୍କର ସମୟ ଆସିବ ଏମିତି ହେଇଯିବେ ବୋଲି। କିନ୍ତୁ ଆପଣମାନେ କ'ଣ ତାହା ଦେଖି ମଧ୍ୟ ଆମେମାନେ ତାହା ବ୍ୟବହାର କରୁଛୁ। ତ ଯଦି ବା କାଲି ସକାଳ ଆମର ବିପଦ ଆସେ, ତ ଆମେ ଦାୟୀ କାହାକୁ ଦେବା? ଉପରବାଲାକୁ ନା ଏଇ ନିଜକୁ? ଟିକେ ଚିନ୍ତା କରି ଦେଖନ୍ତୁ। ତ ଏ ସମସ୍ତ ବିପଦର ସମ୍ମୁଖୀନ ହେବାର ମେଇନ କାରଣ ଆମେ ନିଜେ। ଆମେ ନିଜେ ନିଜକୁ ନଷ୍ଟ କରିବାରେ ବାଧ୍ୟ କରୁଛୁ, ନଷ୍ଟ କରିବାରେ ଆଗେଇ ଚାଲିଛୁ। ଯଦି ଆମେ ନିଜକୁ ସଜାଡ଼ିବା, ତ କାହିଁକି ଆମେ ଅଳ୍ପ ବୟସରେ ଜଗତ ଛାଡ଼ିକି ଯିବାକୁ ପଡ଼ିବ? ଯଦି ସତରେ ଆମେ ନିଜକୁ ଭଲ ପାଉ, ପ୍ରତ୍ୟେକ ଲୋକ ପ୍ରେମ ବିଭିନ୍ନ ପ୍ରକାର, ଯାହାକୁ ଦେଖିଲେ ମୁଁ ତୁମକୁ ପ୍ରେମ କରେ, ମୁଁ ତୁମକୁ ଭଲ ପାଏ, ଏସବୁ ତ କହୁଛନ୍ତି, ଭଲ କଥା। କିନ୍ତୁ ଫାଷ୍ଟ କରି ଆପଣମାନେ ନିଜ ନିଜକୁ ପ୍ରେମ କରିବା ଶିଖନ୍ତୁ। ଯିଏ ନିଜକୁ ପ୍ରେମ କରି ଶିଖିନି, ସେ କାହାକୁ ମଧ୍ୟ ଠିକ ସେ ପ୍ରେମ କରିପାରିବନି। ସେଥିପାଇଁ ପ୍ରଥମେ ଆମେ ନିଜକୁ ପ୍ରେମ କରିବା, ତା ସହିତ ଆମ ପଡ଼ୋଶୀଙ୍କୁ ମଧ୍ୟ ପ୍ରେମ କରିବା।
ଆବଶ୍ୟକ। ତ ଏହା ହେଲା ଆଜି ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ଆପଣମାନେ ଏମିତି ଚିନ୍ତା କରୁଛନ୍ତି, ତ ଦେଖନ୍ତୁ ଯୋଉ ପିଣ୍ଟୁ ସାର୍ଙ୍କର ଅବସ୍ଥା, ସେ କୋଉ ଟାଇପରେ ବର୍ତ୍ତମାନ ସେ କେମିତି ଥିଲେ ଆଉ ବର୍ତ୍ତମାନ ସେ କୋଉ ଦିଗକୁ ଗତି କରୁଛନ୍ତି। ଯେ ପ୍ରଭୁ ତାଙ୍କୁ ଅତି ଶୀଘ୍ର ସେଠୁ କୁଶଳରେ ଫେରାଇ ଆଣନ୍ତୁ। ସେ ଯେପରି ନିଜର କରିଥିବା ଦୋଷ ଦୁର୍ବଳତାକୁ ସେ ଜାଣିପାରିବେ ଆଉ ସେ ସୁଧାରିବେ। ପୁଣି ଆଗାମୀ ଦିନମାନଙ୍କୁ ସେ ଯେପରି ଆମମାନଙ୍କ ଗହଣରେ ରହି ଆମମାନଙ୍କ ହସ ଖୁସିରେ ପୁନର୍ବାର ନିଜ ମଞ୍ଚ ଉପରେ ରହିବେ, ସେଥିପାଇଁ ମଧ୍ୟ ତାଙ୍କ ଉପରେ ଆମେ ଆଶିଷ ଆଉ ତାଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରିବା ଦରକାର। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରିବା। ଚ୍ୟାନେଲ ଉପରେ ନୂଆ କରି ଆସିଛନ୍ତି ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭାଇକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗାମୀ ଆଉ ଏକ ଭିଡ଼ିଓରେ।